କହିବ ନା, ଆମେ ମଝିରେ ଫସି ଯାଇଛୁ, ସେଥିପାଇଁ ଭାରି ଦୁଃଖ ଲାଗୁଛି। ଆଉ ଦୁଃଖର ସହିତ ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ, କାହିଁକିନା ଲିଫ୍ଟ ଆସିଲେ ଆମେ ଯିବା। ତାଙ୍କର ତ ଚିକେନ୍ ରେଡ଼ି ହେଇଗଲାଣି, ଆଉ ମୋର ବି ଦହି ଆଉ ଆମର ଆଳୁ ରେଡ଼ି ହେଇଗଲାଣି ଖାଇବା ପାଇଁ। ଖାଲି ଖାଇବା, ଆଉ କିଛି ବାକି ନାହିଁ। ଖାଇବା, ତାପରେ ଶୋଇବା। ପୁଣି କାଲି ସଣ୍ଡେ ଅଛି, ଫୁଲ୍ ଏନ୍ଜୟ ହେବ। ଆରସିବି ଫ୍ୟାନ୍ ନା, ସରି, ହଁ, ଆରସିବି ଫ୍ୟାନ୍ ସିଏ। ଯଦି କାଲି ଫାଇନାଲ୍ ଆରସିବି ଜିତିଲା, ତାହେଲେ ଏପଟ କୁତନେ ଶୋଇଛି, କୁତନେ ଗାଣ୍ଡି ଜଳେଇବ। ଆଉ ଯଦି ଗୁଜୁରାଟ ତ ଜିତିପାରେ ନା କେବେ, ଯଦି ବାଇଚାନ୍ସ କଦାକୁ ଜିତିଗଲା, ତାହେଲେ ଶ୍ରୀରାମ ଗାଣ୍ଡା ଫଟା ହେବ ଫାଇନାଲ୍। ହଁ, କାଲି ଗୋଟେ କଥା ଭୁଲି ଯାଉଛି, କାଲି ଆମର ବଢ଼ିଆ ବି ଭିଡ଼ିଓ ଆସିବ, କାହିଁକିନା କାଲି ଆମ ଝିଅର ପୁରା ବର୍ଥଡେ। ପୁରା ମାନେ ଉଡ଼ିବ ରାତିରେ, ଦିନରେ, ଖରାବେଳେ, ପୁରା ଟେନସନ୍ ନାହିଁ, ଧୁମ୍ ଚାଲିବ। ମାନେ ଦାରୁ କତୁରୁ ଆରମ୍ଭ କରିକି ଥଣ୍ଡା ପାଣି ଯିଏ ଯାହା ପିଇବ। ମାନେ ଚିକେନ୍ ତ ଆମର ଦେଖିବ ତ ପୁରା ହଳଦିଆ ଦେଖାଯାଉଛି, କାହିଁକିନା ଖାଇଲେ ଚିକେନ୍ ଗୁଡ଼ା ହେଲା। ଟାଇମ୍ 7ଟା ପାଖେ, 7ଟା ବାଜିଗଲାଣି, କାହିଁକିନା ଆଜି ବି ଲେଟ୍ ହେଇଗଲାଣି। ସାମାନ ଆସିଥିଲା କାଢ଼ୁ କାଢ଼ୁ ଆଉ ଲେଟ୍ ହେଇଗଲା, 7ଟା ବାଜିଲାଣି। ଆମେ ଅଛୁ ଏବେ 12 ଫ୍ଲୋରରେ, କାହିଁକିନା ଦେଖିପାରୁଥିବ ଆମର ବ୍ୟାକଗ୍ରାଉଣ୍ଡରେ ଅଛି କାର୍ଟୁନ୍ ସବୁ ଯିବ, ଦେଖିପାରୁଥିବ। ଇଏ କାର୍ଟୁନ୍ ଶନିବାର ସଟରଡେ ଅଛି ନା, ସଟରଡେ ପାଇଁ କାର୍ଟୁନ୍ ସବୁ। ଆଜି ସବୁ ଭିନ୍ନ ହେଇଯାଇଛ। ଭିନ୍ନ ହେବାର କାରଣ ମଝିରେ ପଶିଲା, ମଝିରେ 3 ନମ୍ବର ବ୍ୟକ୍ତି ବସିଲା ମାଛ, ସେଥିପାଇଁ ଭିନ୍ନ ହେଇଯାଇଛ। ମୁଁ ତ ଅଲଗା ନା, ସାଙ୍ଗ ହେଇକି ଖାଇଥିଲେ ବୁଲେଇ ଖାଇଥାନ୍ତୁ, ବୁଲେଇ ମୁଁ ଦୁଇ ଜଣ ଖାଇଥାନ୍ତୁ, ବସି ବସି କପି କପି ଖାଇଥାନ୍ତୁ, ଲେଟ୍ ନା। ଆଜି ମୁଁ ଏକା ଖାଇଲି, ଜଲ୍ଦି ଜଲ୍ଦି ଖାଇଦେଇକି ପଳେଇଲା। Hello guys, welcome to my new vlog. ଦେଖନ୍ତୁ, ମୁଁ ଆସିଅଛି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ, କାହିଁକିନା ଆଜି ତ ସକାଳୁ ସକାଳୁ ଭିଡ଼ିଓ ବନେଇବନି, କାହିଁକିନା ଉଠିବା ଲେଟ୍। ଆଉ ଆଜି ତ ଶନିବାର ଅଛି, ସେଥିପାଇଁ ମୋର ଦେଖିପାରୁଥିବ ସାଧା, ମୁଁ ଏପଟ ଘରକୁ ନେଇଯାଇଛି, କାହିଁକିନା ଡାଇନିଂ ଟେବୁଲ୍ ବସିକି ଖାଇବାର ଅଛି। ଏବେ ଏପଟକୁ ନେଇଆଇଲି, ଖାଇଦେବି, କାହିଁକିନା ମୁଁ ଅଲଗା, ତାଙ୍କର ମାଛ ଘାଣ୍ଟ, ମୋର ସାଧା ଘାଣ୍ଟ, ସେଥିପାଇଁ ମୁଁ ଏପଟକୁ ପଳେଇ ଆସିଛି। ଏବେ ଖାଇବା, ଖାଇବା କ'ଣ ଖାଇବା ତ ଆଉ ପୁରା ଆମର ଟେଷ୍ଟି ଟେଷ୍ଟି ଖାଇବା ହେଇଛି, ଖାଇବୁ। ଦେଖୁଥ ନା, ଦେଖୁଥିବ ଇରାନା ବି ଟିପି ତାର ଭାତ ଧରି ଏପଟକୁ ପଳେଇଲାଣି, କାହିଁକିନା ଆମର ଗୋଟେ ଭଲ ପବନ ହେଉଛି ନା, ସେଠିକି ପଳେଇ ଆସିଲା। ତାର ସେପଟେ ବସିଲା, ମୁଁ ମୋର ଆଉ ଉପରେ ବସିଲି। ଖାଇଦେବା, ଖାଇସାରିଲେ ତ ଡ୍ୟୁଟି ଚାଲିବ ଆଉ ସେଥିପାଇଁ। ଆଉ ଦେଖିପାରୁଥିବ ସେପଟରେ ଦେଖନ୍ତୁ, ଇଏ ଆମର ମାଛ ଘାଣ୍ଟ, ଦେଖିପାରୁଥିବ ମାଛ କଣ୍ଟା। ଆଉ ଏପଟେ ଦେଖିପାରୁଥିବ ଆମର ସାଧା ହେଲା। ଆଜି ସବୁ ଭିନ୍ନ ହେଇଯାଇଛ। ଭିନ୍ନ ହେବାର କାରଣ ମଝିରେ ପଶିଲା, ମଝିରେ 3 ନମ୍ବର ବ୍ୟକ୍ତି ବସିଲା ମାଛ, ସେଥିପାଇଁ ଭିନ୍ନ ହେଇଯାଇଛ। ଆଉ ଛାଡ଼, ଆଜି ଖାଇଦେବା। ପୁଣି ଆଜି ଶନି ଦ୍ୱିପହରକୁ ବି ଏଇଟା ଆମର ନିରାମିଷ ଅଛି, ପୁଣି ରାତିରେ ଯାଇକି ଆମର ବି ନିରାମିଷ ଅଛି। କାଲି ସଣ୍ଡେ ଅଛି, କାଲି ସକାଳକୁ ଅଣ୍ଡା ଅଛି ପୁଣି। ହଉ, ଏବେ ଆମେ ଖାଇଦେବା। ଦେଖିବାର ତ ଆମର କେଉଁ ଭଳିଆ ଡାଲମା ହେଇଛି, ମାନେ ଖତରା ଷ୍ଟାଇଲ୍ ହେଇଛି। ଏବେ ଖାଇଦେବା, ଖାଇସାରିଲା ପରେ ପୁଣି ଦେଖାହେବା ଆପଣମାନଙ୍କ ସହ। ଅଲଗା ଦେଖିପାରୁଥିବ, ସକାଳୁ ତ ମୁଁ ଅଲଗା ଖାଇଥିଲି, ଆଜି ବି ଅଲଗା ଖାଇଥିଲି, କାହିଁକିନା ଆଜି ବି ଆଇଁଷ ହେଇଛି ନା, ସରି, ଶନିବାର ଆଜି ଆଇଁଷ, ସେଥିପାଇଁ ମୁଁ ଅଲଗା ଖାଇଦେଇଛି। ସେ ସବୁ ଖାଉଥିଲେ, ଅଲଗା ଖାଉଥିଲେ, ମୁଁ ଖାଇକି ଉଠିକି ପଳେଇ ଆସିଲି। ଆଉ ଉଠିକି ଆସି ଦେଖିପାରୁଥିବ, ଏଠି ଆମର ବହୁତ ପାରା ଉଡ଼ୁଛନ୍ତି, ଦେଖିପାରୁଥିବ ପାରା ବସିଲେ ସବୁ ହେଲା, ମାନେ ବହୁତ ଅଛନ୍ତି ଗୋଶାଳା ପାଖରେ, ବହୁତ ପାରା। ଆଉ ଆମେ ତ ଏବେ ଖାଇଦେଇ ଆଇଲେ, ଆମର ତ ମୁଁ ତ ଶନିବାର ଖାଇ ଡାଲମା ନା, ମୋର ନିରାମିଷ, ତାଙ୍କର ସବୁ ଆଇଁଷ, ସେଥିପାଇଁ ମୁଁ ଖାଇଦେଇ ପଳେଇ ଆସିଛି, କାହିଁକିନା ଆଜି ଶନିବାର ବି ଅଛି। କାର୍ଟୁନ୍ କିଛି ଭାଙ୍ଗିବାର ଅଛି। କାର୍ଟୁନ୍ ଭାଙ୍ଗି ଯେଉଁ କାଲି ମୁଁ ଦେଖାଉଥିଲି ଭିଡ଼ିଓରେ, କାଣ୍ଡି ହେଇଥିଲା ସବୁ, ତାକୁ ସବୁ ଆଜି ନେବାର ଅଛି, ନେଇକି ପର୍ଚି ଫର୍ଚି ବନେଇ ତାକୁ ନେଇକି ବିକିଲେ କୋଉ ଟଙ୍କା 1000 1500 ହେବ। 4 5 6 ଜଣ 7 ଜଣ ଏନ୍ଜୟ ହେବ ବିରିୟାନୀ ଫିରିୟାନୀ। ଶନିବାର ମୁଁ ତ ଖାଇବି ନା, ମୁଁ ଏଇ କାଲି ଖାଇବି ବିରିୟାନୀ, ସେ ତାଙ୍କର ଆଜି ଖାଇଦେବେ ହେଲା, ସେଥିପାଇଁ ସେ ନେଉଛନ୍ତି, କାହିଁକିନା ନହେଲେ ମୁଁ ସେ ଆଜି ସଜ ଖାଇବି, ମୁଁ ବାସି ଖାଇବି ଆଉ ଟେଷ୍ଟ ହେଲା, ସେଥିରେ କିଛି ଇଏ ନାହିଁ। ଆଜି ନେବାକୁ ପଡ଼ିବ, ଆଜି ସବୁ ନେଲେ ହିଁ ଫାଇଦା, ନହେଲେ ସନ୍ଧ୍ୟାବେଳକୁ କି ଡାଲମା କରି ଖାଇବୁ। ଶନିବାର ସମସ୍ତେ ସାଙ୍ଗ ଖାଇବୁ, କ'ଣ ଅଛି, ଟେନସନ୍ ନାହିଁ କିଛି କିଛି। ଆଉ ଏଠି ଦେଖିବ ଆମର କୋଉଭଳିଆ ବୋର୍ଡ଼ ଲାଗିଛି, ଦେଖିବ ତ ବଢ଼ିଆ ମାନେ କୋନାର ସବୁ ହେଲା। ଆଉ ସବୁବେଳେ ତ ଆମେ ଖାଉ 12 ଫ୍ଲୋରରେ, ଆଜି ଆମେ 11 ଫ୍ଲୋରରେ ଖାଉଛୁ, ନା ସରି, 7 ଫ୍ଲୋରରେ, କାହିଁକିନା ସବୁ ସେମି ଫିଟିଂ କରୁତେ 12 ଫ୍ଲୋର ସରିଯାଇଛି, 7ରେ କିଛି ବାକି ଥିଲା, ସେଥିପାଇଁ 7କୁ ଆସିନି। ସେ ସବୁ ତାଙ୍କର ସେପଟରେ ଖାଉଛନ୍ତି, ମୁଁ ଖାଇକି ଏପଟକୁ ପଳେଇ ଆସିଲି, କାହିଁକିନା ମୁଁ ତ ଅଲଗା ନା, ସାଙ୍ଗ ହେଇକି ଖାଇଥିଲେ ବୁଲେଇ ଖାଇଥାନ୍ତୁ, ବୁଲେଇ ମୁଁ ଦୁଇ ଜଣ ଖାଇଥାନ୍ତୁ, ବସି ବସି କପି କପି ଖାଇଥାନ୍ତୁ, ଲେଟ୍ ନା। ଆଜି ମୁଁ ଏକା ଖାଇଲି, ଜଲ୍ଦି ଜଲ୍ଦି ଖାଇଦେଇକି ପଳେଇଲା ହେଲା। ଆଉ ଜଲ୍ଦି ଆସି 1:25 ପାଖାପାଖି ହେଲାଣି, ସେଥିରେ କିଛି ଇଏ ନାହିଁ। ଆଉ କ'ଣ, ଆଉ ତ ଇଏ ତ ଆମର ସବୁ ଗୋଶାଲା ଫୋଶାଲା ଦେଖିବା ସବୁ ରେଡ଼ି ଅଛି ଏଠି, ବିଲ୍ଡିଂ ବି ବନୁଛି। ଇଏ ବିଲ୍ଡିଂ, ଇଏ ଆମ ରାମକି ୱାନ୍ ରାମକି ଓଡ଼ିଶୀ ବିଲ୍ଡିଂ, ଏଇଟା 2023ରେ ବନିଥିଲା, 3 ବର୍ଷ ଭିତରେ କମ୍ପ୍ଲିଟ୍ କରିସାରିଲେଣି। ମାନେ ଏତେ ସ୍ପିଡ଼ରେ ବନଉଛନ୍ତି ଠିକ୍ ନାହିଁ, ପୁରା ବହୁତ ସ୍ପିଡ଼ରେ ବନୁଛି। 3 ବର୍ଷ ଭିତରେ 36 ମନ୍ଦିର ରେଡ଼ି ପୁରା ସବୁ କାମ। ପୁଣି 26 27 ବେଳକୁ ସବୁ ସରିଯାଇଥିବ। ଫ୍ଲାଟ୍ ଲୋକ ସବୁ ଦେଖିବା ପାଇଁ ଆସନ୍ତି, କଷ୍ଟମର ସବୁ ରହିବା ପାଇଁ। ହଉ, ଆମେ ଏବେ ଟିକେ ରେଷ୍ଟ କରିଦେବା। ପୁଣି ରେଷ୍ଟ ମୁଁ ତ ରେଷ୍ଟ ଖରାବେଳେ କରିପାରୁନି, କାହିଁକିନା ଅଲଗା ଚ୍ୟାନେଲ୍ ଆପଣ ଭିଡ଼ିଓ ଢାଳିବାର ଅଛି।
ଅଲଗା ଚ୍ୟାନେଲ୍ ଭିଡ଼ିଓ ଢାଳିବୁ। ଢାଳି ସାରିଲା ପରେ ସନ୍ଧ୍ୟାବେଳେ ଟିକେ ଫ୍ରି ହେବ। ଭଲ ସନ୍ଧ୍ୟାବେଳେ ଯେଉଁ କାମ ରୋଷେଇବାସ ଆଉ ସିଏ ମିଶିଲା ବେଳକୁ ଭାରି ହେଭି ଟେନସନ୍ ଲାଗୁଛି। ଏବେ ପୋଷ୍ଟ ଭିଡ଼ିଓ ଏଡ଼ିଟିଂ କରି ପୋଷ୍ଟ କରିଦେବା ଅଲଗା ଚ୍ୟାନେଲ୍ରେ, ତାପରେ ସନ୍ଧ୍ୟାବେଳୁ ରୁମ୍ ଗଲେ ଦେଖାଯିବ। ଆଉ ହଉ ଚାଲ। ଦେଖିପାରୁଥିବ, ଆସି ତ ଟାଇମ୍ 7ଟା ପାଖେ, 7ଟା ବାଜିଗଲାଣି, କାହିଁକିନା ଆଜି ବି ଲେଟ୍ ହେଇଗଲାଣି। ସାମାନ ଆସିଥିଲା କାଢ଼ୁ କାଢ଼ୁ ଆଉ ଲେଟ୍ ହେଇଗଲା, 7ଟା ବାଜିଲାଣି। ଆମେ ଅଛୁ ଏବେ 12 ଫ୍ଲୋରରେ, କାହିଁକିନା ଦେଖିପାରୁଥିବ ଆମର ବ୍ୟାକଗ୍ରାଉଣ୍ଡରେ ଅଛି କାର୍ଟୁନ୍ ସବୁ ଯିବ। ଦେଖିପାରୁଥିବ ଇଏ କାର୍ଟୁନ୍ ଶନିବାର ସଟରଡେ ଅଛି ନା, ସଟରଡେ ପାଇଁ କାର୍ଟୁନ୍ ସବୁ ଯାଉଛି ବିକା ହେବ। ବିକା ହେଲେ ଗୋଟେ ଆମର ବିରିୟାନୀ ହଉ ଯାହା ହଉ ଗୋଟେ ହଉ, ସବୁ ଶନିବାର ହଇ ଶନି ଏବେ ଆଜି ବି ସବୁଦିନ ହୁଏ, ଆଜି ବି ହେବ। ଆଉ ଆମେ ୱେଟ୍ କରୁଛୁ, ଲିଫ୍ଟ ୱେଟ୍ କରୁଛୁ। ଲିଫ୍ଟ ଆସିଲା, ତାକୁ ଦେଖିବା ତ 36 ଫ୍ଲୋରରେ କିଏ ଯାଇ ବନ୍ଦ କରିଦେଇଛି ଲିଫ୍ଟ। କିଏ ଭିତରେ ଅଛି, ଭିତରେ ତିଆରି ସବୁ ବୁଲିବା ପାଇଁ ଏଇଟା ବନ୍ଦ କରିଦେଇଛି, ହାୱା ଖାଇବା ହେଇଛି, ବନ୍ଦ କରିଦେଇଛି। ଆମେ ସେଥିପାଇଁ 7ଟା ବାଜିଲାଣି, ଆମେ ଛିଡ଼ା ହେଇଛୁ ଏଠି। କେତେବେଳେ ଖୋଲିଲେ କାର୍ଟୁନ୍ ନେଇକି ଯିବୁ, ନହେଲେ ନା କାର୍ଟୁନ୍ ଷ୍ଟୋରରେ ରଖିକି ଯିବୁ, କାହିଁକିନା ପର୍ଚି ବନା ସରିଲାଣି। ନ ନେଲେ ଭାଇ ଆର ଶନିବାରକୁ ପୁଣି ଆଉ ଗୋଟେ ପର୍ଚି ଅଧିକା ହେଇଯିବ, ପୁଣି 16ଟା କାର୍ଟୁନ୍ ହେଇଯିବ। କେଡ଼େ କେଡ଼େ ସବୁ ଦେଖେଇ ପାରୁଥିବ, ହେଭି ହେଭି ଇଏ। ଆଉ ସାର୍ ଆମର ଛିଡ଼ା ହେଇକି ଦେଖିପାରୁଥିବ। ଓହ କି ଦାନ୍ତ ହସରେ ପୁରା ତୋର ଲବଣ୍ୟ ଥରେ। ସେ ତାର ମୋବାଇଲ ମାରୁଛି, ମୁଁ ମୋର ଏଠି ମୁଁ କହିଲି ଆଉ କ'ଣ କରିବି, ଟାଇମ୍ ପାସ୍ କେମିତି ଭିଡ଼ିଓଟା ବନେଇଦେବା ସେଥିପାଇଁ। ଆଉ ଆମର ତ ଚାଲିଛି ଭିଡ଼ିଓ ବନାନା। ଆଉ ଏଇଟା ଆମର ସିଡ଼ି ଦେଖିପାରୁଥିବ, ଏଭଳିଆ ସବୁ ଅଛି। ଆମେ 12 ଫ୍ଲୋରର ଏଇଭଳିଆ ଆମେ ଅଛୁ, ଲିଫ୍ଟ ସିଡ଼ିରେ ବାହାରେ ଲିଫ୍ଟ ପାଖରେ ଅଛୁ। ଭାଇ ତଳେ ଥିଲେ ମୁଁ ଲିଫ୍ଟ କଲ୍ କରିଥାନ୍ତି, ଲିଫ୍ଟ ନେଇକି ତଳକୁ, ଉପରେ ଅଛି ଆଉ କହିବ ନା, ଆମେ ମଝିରେ ଫସି ଯାଇଛୁ, ସେଥିପାଇଁ ଭାରି ଦୁଃଖ ଲାଗୁଛି। ଆଉ ଦୁଃଖର ସହିତ ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ, କାହିଁକିନା ଲିଫ୍ଟ ଆସିଲେ ଆମେ ଯିବା ହେଲା। ଆଜି ତ ବିରିୟାନୀଟା ହେବ, ନହେଲେ ନାହିଁ କ'ଣ ଗୋଟେ ହେବ, ପୁରା ଫାଇନାଲ୍ ଯାହା ବି ହେଲେ କ'ଣ ଗୋଟେ ହେବ ଆଉ ହେଲା। ଆଉ ଏଥିରେ ଦେଖିବା ତ ମୋ ଗ୍ଲୋଭ୍ସ ଅଛି। ହଁ, ଏଥିରେ ମୋ ଗ୍ଲୋଭ୍ସ ଅଛି ଆଉ ଏଥିରେ ମୁଁ ଅଛି, କାହିଁକିନା ମୁଁ ଆଜି ଗୋଟେ ଦିନ ପାଇଁ ବୋଧେ ମାନେ ଜୁତା ତଳ ଫାଟି ଯାଇଛି ଭାଇ। ଏତେ ପାଣି ପାଣି ଆଜି ପାଣି ଟିକେ କାମ ହେଇଗଲା, ପୁରା ଗୋଡ଼ ପୁରା ଖାଇଯାଇଛି, ଓଦା ହେଇ ମନେ ନାହିଁ ଓହ୍ଲେଇବା ପାଇଁ ସକ୍ସଟା, ସକ୍ସ ଓହ୍ଲେଇନି, ପୁରା ଓଦା ହେଇଯାଇଛି, ଓଦା ହେଇଯାଇଛି। ଆଉ ରୁମ୍ରେ ଯାଇକି ତେଲ ଫେଲ ମାରିକି ପୁରା ଇଏ କରିଦେବା, କାହିଁକିନା ପୁଣି ପାଦ ଗ୍ୟାସ୍ କରି ଭାଇ ସମ୍ଭାଳି ହେବନି, ଏତେ ଜୋରେ ଗ୍ୟାସ୍ ଓଦା ହେଇଛି ନା। ଆଉ ଦେଖିପାରୁଥିବ ପାରା ତ ସେଠି ବଇଛି ଗୋଟେ ପାରା, ଦେଖିପାରୁଥିବ ଛୋଟ ଛୋଟ, ସେଠି ତା ଛୁଆ ଦେଇଛି ବସିଛି। ଆମେ ଏବେ ଯିବା, ଲିଫ୍ଟ ଆସିଲେ ଯିବା। ହଉ, ଡାଟା ଆମର ରୁମ୍ରେ କ'ଣ ହେବ କ'ଣ ନାହିଁ ଦେଖା ହେବ ରୁମ୍ରେ। ଆଉ ହଉ ଚାଲ ଚାଲ। ଦେଖନ୍ତୁ ଶ୍ରୀରାମ ଅଛି RCB fan ନା, ସରି ହଁ RCB fan. ସିଏ ଯଦି କାଲି ଫାଇନାଲ୍ RCB ଜିତିଲା, ତାହେଲେ ଏପଟ କୁତନେ ଶୋଇଛି, କୁତନେ ଗାଣ୍ଡି ଜଳେଇବ। ଆଉ ଯଦି ଗୁଜୁରାଟ ତ ଜିତି ପାରେନା କେବେ, ଯଦି ବାଇଚାନ୍ସ କଦାକୁ ଜିତିଗଲା, ତାହେଲେ ଶ୍ରୀରାମ ଗାଣ୍ଡା ଫଟା ହେବ ଫାଇନାଲ୍।
मैं हूं आपका श्रीराम, मैं एक नया चैलेंज लेने वाला हूं और मेरा प्रोडक्शन है RCB। RCB कल जीतेगा। अगर कल RCB हार जाती है तो कुर्तीबाज को मैं बीड़ी दिला दूंगा। अगर मैं
ओ आ गया कुर्तीबाज भाई, उधर आ गया देखो।
मेरा प्रोडक्शन पास हो गया तो कुर्तीबाज का कान में तेल लगा कर पेल दूंगा।
ବାସ୍।
देख सकते हो।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଆମର ସବୁ ଆରେଞ୍ଜମେଣ୍ଟ ସରିଗଲା। ଆଉ ଏବେ ତ ଆମେ ଦୋକାନ ଫୋକାନ ସବୁ ମାନେ ସବୁଆଡ଼ୁ ଆସି ରେଡ଼ି ହେଇଗଲୁ। ରେଡ଼ି ହେଲା ଭିତରେ ସେପଟରେ ଆମର ଚିକେନ୍ ତରକାରୀ ବି ରେଡ଼ି ହେଇସାରିଲାଣି। ଆଉ ଏପଟେ ଦେଖିପାରୁଥିବ ଆଳୁ ଅଛି, ଆଳୁଟା ହଁ ଆଉ 10 ମିନିଟ୍ ଲାଗିବ ଖାଇବା ପାଇଁ, କାହିଁକିନା ଆଜି 10ଟା ପାଖାପାଖି ହେଇଗଲାଣି। ତ ଆଜି କାହିଁକିନା ଆଜି ଟିକେ ଲେଟ୍ ହେଲା ଆସିବା ନା, ସେଥିପାଇଁ କହୁଥିଲି ନା 8ଟା 8:30 ହେଇଗଲା। ଆଉ ପୁରା ଆଜି ତ ଭାଇ ମାନେ ଲେଟ୍ ହେଇଗଲା। ଏ ଦେଖିବା ତ ଏବେ ଚିକେନ୍ ଆଳୁ ପଡ଼ିଲା ମାନେ ଆଉ 10 ମିନିଟ୍, ଆଉ 10 ମିନିଟ୍, ତାପରେ ଆଉ ତ 5 ମିନିଟ୍ ଫୁଟା ହେବ, ତାପରେ ଦେଖା ହେବ। ଦେଖିବା ତ ମାନେ ଚିକେନ୍ ତ ଆମର ଦେଖିବା ତ ପୁରା ହଳଦିଆ ଦେଖାଯାଉଛି, କାହିଁକିନା ଭାଇ ଦେଖ ଚିକେନ୍ ଗୁଡ଼ା ହେଲା ଆଉ ଦେଖାହେଉଛି ଆମର। ତାପରେ ଭାତ ରେଡ଼ି ହେଇଯାଇଛି, କାହିଁକିନା ଏପଟେ ମୂଷା ବି ଆମ ବେସନକୁ କାଲି ଆମର ବିହନ ବରା ହେଇଥିଲା ନା, ମୂଷା ଏପଟେ ଦେଖିବ ତାକୁ କାଟି ପକେଇଛି। କାଟିକି ସବୁ ଇଏରୁ ସବୁଆଡ଼େ ସବୁ ଲସ୍ ହେଇଯାଉଛି, କାହିଁକିନା ମୂଷା ଏଠି କଲୋନୀ ବହୁତ, ସେଥିପାଇଁ ଲସ୍ ହେଇଯାଉଛି। ଆଉ ରଖିଲେ ଲୁଚେଇ ରଖିବାକୁ ପଡ଼ିବ, ନହେଲେ ନାହିଁ ସବୁ ନେଇଯିବେ କିଛି
ଆଉ କଣ କରିବାକୁ?
ହଁ, ଆଉ କିଛି ହେବ ନା। ତାଙ୍କର ତ ଚିକେନ୍ ରେଡ଼ି ହେଇଗଲାଣି, ଆଉ ମୋର ବି ଦହି ଆଉ ଆମର ଆଳୁ ରେଡ଼ି ହେଇଗଲାଣି ଖାଇବା ପାଇଁ। ଖାଲି ଖାଇବା, ଆଉ କିଛି ବାକି ନାହିଁ, ଖାଇବା ତାପରେ ଶୋଇବା। ପୁଣି କାଲି ସଣ୍ଡେ ଅଛି, ଫୁଲ୍ ଏନ୍ଜୟ ହେବ। ଡ୍ୟୁଟି ଗଲେ ଏନ୍ଜୟ ନାହିଁ, ନ ଡ୍ୟୁଟି ଗଲେ ଏନ୍ଜୟ ହେବ।
ଡ୍ୟୁଟି ନ ଗଲେ ମୁଁ ଛାଡ଼ିବି, ମୁଁ ଡ୍ୟୁଟି ଏପଟେ।
ଡ୍ୟୁଟି ଭାଇ ଯିବା ପାଇଁ ପଡ଼ିବ ସଣ୍ଡେ, କାହିଁକିନା କାଲି ବି ଛୁଟି ନା ଠିକ୍ ନାହିଁ, ସକାଳ ହେଲେ ଜଣା ପଡ଼ିବ ଛୁଟି କି ନାହିଁ।
ଆଜି ସକାଳ କହିଛି।
ଅଛି ତ, ହଁ ଛୁଟି ତ ଡ୍ୟୁଟି ତ ଅଛି। ଆଉ
ଆସିକି 1ଟା ବେଳେ ସଫା କରିବି।
ଆଉ ସଫା ସଫି ମୁଁ କରିପାରେ ନା, ମୁଁ କାଲି ଯିବି ବୁଲିବା ପାଇଁ, ସେଥିପାଇଁ ସଫା ସଫି ହେବ ନା। ତମେ ତମର
କାଲି ଝିଅ ଜନ୍ମଦିନ।
ସେ ଝିଅ ଜନ୍ମଦିନ ହଉ। ଏପଟେ ଦେଖିପାରୁ ତା ଭିତରେ ଆମର ଅଣ୍ଡା ଅଛି। ହଁ, କାଲି ଗୋଟେ କଥା ଭୁଲି ଯାଉଛି, କାଲି ଆମର ବଢ଼ିଆ ବି ଭିଡ଼ିଓ ଆସିବ, କାହିଁକିନା କାଲି ଆମ ଝିଅର ପୁରା ବର୍ଥଡେ, ପୁରା ମାନେ ଉଡ଼ିବ ରାତିରେ ଦିନରେ ଖରାବେଳେ, ପୁରା ଟେନସନ୍ ନାହିଁ, ଧୁମ୍ ଚାଲିବ।
ମାନେ ଦାରୁ କତୁରୁ ଆରମ୍ଭ କରିକି ଥଣ୍ଡା ପାଣି ଯିଏ ଯାହା ପିଇବ ଭାଇ ଫ୍ରି। କଲୋନୀ ପୁରା ଉଡ଼ିବ ଦେଖିବ କାଲି। ଆଉ କାଲି ତ ଏଇଠି ଆମର ସେପଟ ଆମ ରୁମ୍ରେ କେକ୍ କଟା ହେବ, ଦେଖିବ ତ ସବୁ କପଡ଼ା ପତ୍ର ବାହାରିବ, ସବୁ ସଫାସଫି ହେବ। ଆଉ ଏଇଠି ଗୋଟେ ଟେବୁଲ୍ ଅଛି, ଦେଖିବ ତ ଟେବୁଲ୍ ଉଠେଇ ନେଇଯିବା। ତାପରେ କମଳ ଫମଳ ପକେଇକି ରେଡ଼ି କରିଦେବା ପୁରା ଆମର କେକ୍ କାଟିବା ପାଇଁ। କାଲି ପୁରା ଏଣ୍ଟରଟେନମେଣ୍ଟ ଭିଡ଼ିଓ ଆସିବ, ଦେଖିବ, ଆପଣମାନେ ଦେଖିବେ, ପୁରା ଖୁସି ହେଇଯିବ, ଦିଲ ଖୁସି हो जाएगा। ଆଉ ଆମେ ତ ଏବେ ଚିକେନ୍ ତରକାରୀ ରେଡ଼ି ହେଇଗଲା। ମା ଦେଇକି ଆମେ ଫୋନ୍ ବାହାର କରି ଟିକେ ଦେଖିବେ, ଦେଖି ଟିକେ ମୁଡ଼୍ ଅନ୍ କରିବେ ହେଲା। ଆମେ ଏବେ ଏଇଠି ଭିଡ଼ିଓକୁ ଏଣ୍ଡ କରିଦେବା, ଏତେ ଆଡ଼େ ନେବା ନା କାହିଁ। କାଲି ସକାଳେ ପୁଣି ଆମ ସହିତ ଆପଣମାନଙ୍କ ସହିତ ଦେଖା ହେବ। ଆଜି ଏଇଠି ଭିଡ଼ିଓକୁ ଏଣ୍ଡ କରିଦେବା, କାଲି ସହିତ ପୁଣି ଆଉ କାଲି ନେକ୍ସଟ ଦେଖା ହେବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ରାଧେ ରାଧେ, ବାଏ, ଗୁଡ୍ ନାଇଟ୍। ସବୁ ଶୋଇପଡ଼, କାଲି ସକାଳେ ଦେଖା ହେବ ପୁଣି।